ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରକାଶ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ଲାଷ୍ଟ 6 ମନ୍ଥର top 100 important current affairs ଏଇ କ୍ଲାସ୍ରେ ଡିସ୍କସ୍ କରିବା। 20 ମିନିଟ୍ରେ 100ଟି କୋଶ୍ଚିନ୍ ଆମେ କଭର୍ କରିବା, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। କେବଳ ଆମେ କୋଶ୍ଚିନ୍ ଆଉ ଆନ୍ସର୍ ଏଥିରେ ଡିସ୍କସ୍ କରିବା। ଆପଣଙ୍କର ଏକ୍ସଟ୍ରା କୋଶ୍ଚିନ୍ ନାହିଁ କି ଆପଣଙ୍କର ଟାଇମ୍ ୱେଷ୍ଟ ହେବାର ନାହିଁ। ଯେତିକି ବି ଆପଣ ପ୍ରିପାରେସନ୍ କରିଛନ୍ତି, ଟିକେ ନଜର ପକାଇବେ। ଆମର କୋଶ୍ଚିନ୍ ରହିଛି ଆୱାର୍ଡ଼ସ୍ ଆଣ୍ଡ ଅନର୍ସ ଉପରେ, sports related current affair, appointments, GI tag, new MD ବା CEO, ଷ୍ଟେଟ୍ର ନୂଆ CM ବା ଗଭର୍ଣ୍ଣର ଉପରେ ବହୁତ ସାରା କୋଶ୍ଚିନ୍ ରହିଛି। ତା ସହିତ ଆମର PM ଯେଉଁ କଣ୍ଟ୍ରି ଭିଜିଟ୍ କରିଛନ୍ତି, ସେଇ କୋଶ୍ଚିନ୍ ମଧ୍ୟ ରହିଛି। କେଉଁ ଜାଗାରେ କେଉଁଟା ଇନାଗୁରେଟ୍ କରାଗଲା, ତାର ମଧ୍ୟ କିଛି କୋଶ୍ଚିନ୍ ରହିଛି। ଆମେ କମ୍ପ୍ଲିଟ୍ ଡିସ୍କସ୍ କରିବା 100ଟି କୋଶ୍ଚିନ୍ କେବଳ 20 ମିନିଟ୍ରେ। ଆକ୍ଟିଭ୍ ସହିତ ଦିଲସେ କ୍ଲାସ୍ଟିକୁ ଆଟେଣ୍ଡ କରନ୍ତୁ, ବହୁତ ସାରା କୋଶ୍ଚିନ୍ ଆପଣ କଭର୍ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ରୁ। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, Where was the sixth BIMSTEC Summit 2025 held? ଛଅତମ BIMSTEC summit 2025ରେ କେଉଁ ଜାଗାରେ ଆୟୋଜିତ କରାଯାଇଥିଲା ନା ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଥାଇଲାଣ୍ଡରେ। ଥାଇଲାଣ୍ଡର ବ୍ୟାଙ୍କକ୍, BANGKOKରେ, ବ୍ୟାଙ୍କକ୍ରେ ଆମର କରାଯାଇଥିଲା ସିକ୍ସ ବିମଷ୍ଟେକ୍ ସମିଟ୍ 2025ରେ। ବିମଷ୍ଟେକ୍ରେ ବର୍ତ୍ତମାନ ଆମର କେତେଟା କଣ୍ଟ୍ରି ମେମ୍ବର ଅଛି? ସାତଟା। ଆପଣମାନେ କ୍ଲିଅରଲି ଦେଖିପାରୁଛନ୍ତି, ବାଂଲାଦେଶ, ଶ୍ରୀଲଙ୍କା, ଇଣ୍ଡିଆ, ନେପାଳ, ଭୁଟାନ, ଥାଇଲାଣ୍ଡ ଏବଂ ମିଆଁମାର। ସାତଟା କଣ୍ଟ୍ରି ଯେଉଁଟାକି ବିମଷ୍ଟେକ୍ର ବର୍ତ୍ତମାନ ମେମ୍ବର ଅଛନ୍ତି। Clear? Next, who has been appointed as the new president of the Asian Cricket Council? ACCର ନୂଆ ପ୍ରେସିଡେଣ୍ଟ କିଏ? ଆମର ମୋସିନ୍ ନାକଭି। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ମୋସିନ୍ ନାକଭି। କ୍ଲିଅରଲି ଫଟୋ ଦେଖିପାରୁଛନ୍ତି। Next, who has been appointed as the private secretary to Prime Minister Narendra Modi? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୂଆ ପ୍ରାଇଭେଟ୍ ସେକ୍ରେଟାରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି କିଏ? ନିଧି ତିୱାରୀ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଫଟୋ କ୍ଲିଅରଲି ଆପଣମାନେ ଦେଖିପାରୁଛନ୍ତି। Which country assumed the chairmanship of BIMSTEC for 2025-27? 2025-27 ଯେଉଁ ଆମର ବିମଷ୍ଟେକ୍ ମାନେ ଚେୟାରମ୍ୟାନସିପ୍ କରିବ କେଉଁ କଣ୍ଟ୍ରି? ତାର ଚେୟାରମ୍ୟାନସିପ୍ କରିବ, ବିମଷ୍ଟେକ୍ ସମିଟ୍ ର ଚେୟାରମ୍ୟାନସିପ୍ କେଉଁ କଣ୍ଟ୍ରିଟା କରିବ, କୋଶ୍ଚିନ୍ ଏଠି ପଚାରିଲା। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ବାଂଲାଦେଶ। ଆପଣମାନେ ମନେ ରଖିବେ, ସିକ୍ସ ବିମଷ୍ଟେକ୍ ସମିଟ୍ ଯେଉଁଟାକି ବାଂଲାଦେଶ ସମିଟ୍, ଏଇଟା ଆମର ଚେୟାରମ୍ୟାନସିପ୍ କରିବ ବାଂଲାଦେଶ। ଠିକ୍ ଅଛି। S. Ramakrishnan Thermal Research Center was recently inaugurated at? S Ramakrishna Thermal Research Center କେଉଁ ଜାଗାରେ ରିସେଣ୍ଟଲି ଆମର ମାନେ କିଏ ଇନାଗୁରେଟ୍ କରିଛି? କିଏ ଇନାଗୁରେଟ୍ କରିଛି ନା IIT Madras. Option C ହେଉଛି କରେକ୍ଟ ଆନ୍ସର୍, IIT Madras. ଠିକ୍ ଅଛି। Which team did India defeat in both men's and women's Kabaddi World Cup 2025 final match? ଆମର Women's Kabaddi World Cup 2025ର final ମ୍ୟାଚ୍ରେ ଇଣ୍ଡିଆ କେଉଁ ଟିମ୍କୁ ହରେଇଛି ବୋଥ୍ ମେନ୍ ଏବଂ ଓମେନ୍ କାଟାଗୋରୀରେ? ମାନେ ଦୁଇଟା କାଟାଗୋରୀରେ ଇଣ୍ଡିଆ ହରେଇଛି। କାହାକୁ ହରେଇଛି ନା ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, ଇଂଲଣ୍ଡକୁ ହରେଇଛି ଇଣ୍ଡିଆ। ଆପଣମାନେ କ୍ଲିଅରଲି ଦେଖିପାରୁଛନ୍ତି। Next, who has been awarded the Maharashtra Bhushan Award 2025? 2025ରେ ମହାରାଷ୍ଟ୍ର ଭୂଷଣ ଆୱାର୍ଡ଼ କିଏ ପାଇଛନ୍ତି? ଫଟୋ ଦେଖୁଛନ୍ତି ଏଇ ବ୍ୟକ୍ତିଙ୍କର। ଇଏ ହେଉଛନ୍ତି ଆମର କିଏ ନା ରାମ ସୁତାର। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ, Saudagiri block print of which state has recently received the GI tag? Saudagiri block print ଆପଣମାନେ କ୍ଲିଅରଲି ଦେଖିପାରୁଛନ୍ତି, ଏଇ ଟାଇପ୍ର ଗୋଟେ ଜିନିଷଟା ରିସେଣ୍ଟଲି ତାକୁ GI tag ଦିଆଯାଇଛି। ମୁଁ ଥିଓରିଟିକାଲ କ୍ଲାସ୍ରେ ମାନେ ଆନାଲିସିସ୍ କରିଥିଲି, ଡିସ୍କସ୍ କରିଥିଲି। ତ ସେଇଟା କେଉଁ ଷ୍ଟେଟ୍ର, କେଉଁ ରାଜ୍ୟର? ମଧ୍ୟପ୍ରଦେଶ ନା ଓଡ଼ିଶା ନା ଗୁଜରାଟ ନା କର୍ଣ୍ଣାଟକ? ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ଗୁଜରାଟର। Next, who is the author of the book The New Icon, Savarkar and the Fact? The New Icon, Savarkar and the Fact ଏଇ ପୁସ୍ତକର ଅଥର କିଏ? ଅରୁଣ ସୌରୀ। ଅପସନ୍ ବି ହେଉଛି correct answer. Which mission brought NASA scientist Sunita Williams and Butch Wilmore back to Earth from the International Space Station? ଆମର ISS, International Space Stationରୁ ଆମର ସୁନିତା ୱିଲିୟମ ଏବଂ ବଚ୍ ୱିଲମୋର ଯେଉଁ ବ୍ୟାକ୍ କରିଥିଲେ ଆର୍ଥ ପୃଷ୍ଠକୁ, ସେ ଯେଉଁ ଆମର ଯେଉଁ ମିଶନଟା ଥିଲା ତାର ନାଁ କ'ଣ? ଏଇଟା ଆପଣଙ୍କ ପାଇଁ ପ୍ରଶ୍ନ, ବହୁତ ହାଇଲାଇଟ୍ ନ୍ୟୁଜ୍ ଥିଲା। ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସେଇ ଯେଉଁ ମିଶନଟା ଥିଲା, ସେ ବ୍ୟାକ୍ କରିଥିଲେ, ସେ ମିଶନର ନାଁଟା କ'ଣ? ଠିକ୍ ଅଛି। Next, who has been appointed as the new CEO of Intel in March 2025? ଇଣ୍ଟେଲର ନୂଆ CEO ଭାବରେ ନିଯୁକ୍ତି ନେଇଛନ୍ତି କିଏ ମାର୍ଚ୍ଚ 2025ରେ? ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଲିପ୍ ବୁଟାନ। ନେକ୍ସଟ, Who has become the first woman president of International Olympic Committee? IOC ର ପ୍ରଥମ ଓମ୍ୟାନ୍ ପ୍ରେସିଡେଣ୍ଟ କିଏ? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, କ୍ରିଷ୍ଟି କଭେଣ୍ଟ୍ରି। କ୍ରିଷ୍ଟି କଭେଣ୍ଟ୍ରି ହେଉଛନ୍ତି first woman president. Next, Tulsi Gabbard has been appointed as the National Intelligence Director of which country? କେଉଁ କଣ୍ଟ୍ରିର ନ୍ୟାସନାଲ୍ ଇଣ୍ଟେଲିଜେନ୍ସ ଡିରେକ୍ଟର ଭାବରେ ନିଯୁକ୍ତି ନେଇଛନ୍ତି କିଏ? ତୁଳସୀ ଗବାର୍ଡ। ଆପଣମାନେ କ୍ଲିୟରଲି ଫଟୋ ଦେଖିପାରୁଛନ୍ତି। ଅପସନ୍ ଏ ହେଉଛି correct answer, USA, United State of America. Who won the Tata Steel Master 2025 title at Netherland? ନେଦରଲ୍ୟାଣ୍ଡରେ Tata steel master 2025ର title କିଏ ଓନ୍ କରିଛି? ଫଟୋ ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି, ଇଏ ହେଉଛନ୍ତି ସେଇ ବିଜେତା ବ୍ୟକ୍ତି। ତ ଆନ୍ସର ହେଉଛି କେଉଁଟା? ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଆର୍ ପ୍ରଜ୍ଞାନାନନ୍ଦ। ଆର୍ ପ୍ରଜ୍ଞାନାନନ୍ଦ, ଯିଏକି ହେଉଛନ୍ତି ଆମର ଟାଟା ଷ୍ଟିଲ୍ ମାଷ୍ଟର 2024ର ଟାଇଟେଲ୍ ଓନ୍ କରିଛନ୍ତି। Who has been appointed as the new Finance Secretary of India? ଭାରତର ନୂଆ ଫାଇନାନ୍ସ ସେକ୍ରେଟାରୀ ଭାବରେ ନିଯୁକ୍ତି ନେଇଛନ୍ତି କିଏ? ଅଜୟ ସେଠ। ଅପସନ୍ ସି ହେଉଛି correct answer. Who has been elected as the 11th President of the Asian Development Bank in 2024? Asian Development Bank ADB ର 11th president ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ଆପଣମାନେ ଫଟୋ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଆମର ମାସାତୋ କାଣ୍ଡା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ମାସାତୋ କାଣ୍ଡା। ଠିକ୍ ଅଛି। Next, who was sworn in the Federal Chancellor of Australia in March 2025? ଅଷ୍ଟ୍ରେଲିଆର ଫେଡେରାଲ ଚାନ୍ସେଲର ଭାବେ ମାର୍ଚ୍ଚ 2025ରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ଫେଡେରାଲ ଚାନ୍ସେଲର। ଅପସନ୍ ସି ହେଉଛି କରେକ୍ଟ ଆନ୍ସର, କ୍ରିଷ୍ଟିଆନ ଷ୍ଟକର। ଅପସନ୍ ସି ହେଉଛି correct answer. Who has been appointed as the chairman of the Indian Bank Association, IBA, for the next fiscal year? ଆମର ଯେଉଁ ଫାଇନାନ୍ସିଆଲ ଇୟର ବା ଫିସ୍କାଲ ଇୟର ଆମେ କହୁଛେ, ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନର ନୂଆ ଚେୟାରମ୍ୟାନ୍ ଭାବରେ କିଏ ଦାୟିତ୍ୱ ଗ୍ରହଣ କରିବେ? ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଚାଲ୍ଲା ଶ୍ରୀନିବାସୁଲୁ ସେଟ୍ଟି, ଯିଏକି ବର୍ତ୍ତମାନ ଆମର ଏସ୍ବିଆଇର ଚେୟାରମ୍ୟାନ୍ ଅଛନ୍ତି। ଠିକ୍ ଅଛି। Which country rank first in the recently released Global Terrorism Index 2025? Global Terrorism Index 2025 ରେ କେଉଁ କଣ୍ଟ୍ରିର ର୍ୟାଙ୍କ ଯେଉଁଟାକି ଫାର୍ଷ୍ଟରେ ରହିଛି? ଅପସନ୍ ଡି ହେଉଛି correct answer, Burkina Faso. Option D ହେଉଛି କରେକ୍ଟ ଆନ୍ସର। ଠିକ୍ ଅଛି। Who won the women's single title in Australian Open 2025? Australian Open 2025 ରେ ସିଙ୍ଗଲ ଟାଇଟେଲ୍ କିଏ, କେଉଁ ଓମେନ୍ ଓନ୍ କରିଛନ୍ତି? ତାଙ୍କ ନାଁଟା କ'ଣ? ଆପଣମାନେ କ୍ଲିୟରଲି ଫଟୋ ଦେଖିପାରୁଛନ୍ତି। ସେ ହେଉଛନ୍ତି କିଏ ନା ମାଦିସନ୍ କିଜ୍। ମାଦିସନ୍ କିଜ୍, ତାଙ୍କ ନାଁଟା ମନେ ରଖିବେ। Next, which Indian city is the host of BIMSTEC Youth Summit 2025? ଭାରତର କେଉଁ ସିଟି ଯେଉଁଟାକି ହଷ୍ଟ କରିଛି ବିମଷ୍ଟେକ୍ ୟୁଥ୍ ସମିଟ୍ 2025ରେ? କେଉଁଟା ହଷ୍ଟ କରିଛି? ଆମର ଗାନ୍ଧୀନଗର। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ଗୁଜୁରାଟର ଗାନ୍ଧୀନଗର ହଷ୍ଟ କରିଛି। ଠିକ୍ ଅଛି। Who has been appointed as the chairman of the Staff Selection Commission, SSC, in November 2025? November 2024ରେ staff selection commission ଏସ୍ଏସ୍ସିର ନୂଆ ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏସ୍ ଗୋପାଲ କ୍ରିଷ୍ଣା। ଅପସନ୍ ବି ହେଉଛି correct answer. Who has been awarded the Pritzker Architecture Prize 2025? ଏଇ ଯେଉଁ ପୁରସ୍କାରରେ ରିସେଣ୍ଟଲି 2025ରେ କାହାକୁ ପୁରସ୍କୃତ କରାଯାଇଛି? କିଏ? ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ଲିଉ ଜିଆକନ୍। ଲିଉ ଜିଆକନ୍, ଯିଏକି ଚାଇନା କଣ୍ଟ୍ରିରୁ ବିଲଙ୍ଗ କରନ୍ତି, ତାଙ୍କୁ ଏଇ ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି। Who became the first Indian to receive the highest civilian honour of Mauritius? Mauritius କଣ୍ଟ୍ରିର highest civilian honour କେଉଁ ଭାରତୀୟଙ୍କୁ ଦିଆଯାଇଛି? ଆପଣମାନେ କ୍ଲିୟରଲି ଫଟୋ ଦେଖିପାରୁଛନ୍ତି। ଇଏ ହେଉଛନ୍ତି ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଏବଂ ମୌରିସିୟସ୍ କଣ୍ଟ୍ରିର ଯେଉଁଟାକି ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କ'ଣ, ତା ନାଁଟା ମଧ୍ୟ ମୁଁ ଏଠି ଲେଖିଦେଉଛି। Grand Commander, COMMANDER, Grand Commander of the Order of Star, of the Order of Star and Key of the Indian Ocean, Key of the, ଏଇଠି ଲେଖିଦେଉଛି, ଇଣ୍ଡିଆନ୍ OCEN। ଏଇ ଯେଉଁ ଆୱାର୍ଡ଼ଟା ହେଉଛି ମୌରିସିୟସ୍ କଣ୍ଟ୍ରିର ଯେଉଁଟାକି ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ଦିଆଯାଇଛି ଆମର ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ।
Who has been appointed as the chairman and managing director of the IRFC, Indian Railway Finance Corporation ର ନୂଆ ଚେୟାରମ୍ୟାନ୍ ବା ମ୍ୟାନେଜିଂ ଡାଇରେକ୍ଟର ଭାବରେ ନିଯୁକ୍ତି ନେଇଛନ୍ତି କିଏ? ଫଟୋ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଆମର ମନୋଜ କୁମାର ଦୁବେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ମନୋଜ କୁମାର ଦୁବେ। ଠିକ୍ ଅଛି। Next question, Madhav National Park, the 58th 8th tiger reserve of India, is located in which state? Recently ଆମର 58ତମ ଟାଇଗର ରିଜର୍ଭ ଯେଉଁଟାକି ମାଧବ ନ୍ୟାସନାଲ୍ ପାର୍କକୁ ଘୋଷଣା କରାଯାଇଛି, ସେଇଟା କେଉଁ ରାଜ୍ୟରେ ରହିଛି? ଆମର ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ମଧ୍ୟପ୍ରଦେଶରେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା, ମନେ ରଖିବେ। Next, who has been appointed as the new chairman of the Pension Fund Regulatory and Development Authority, PFRDA ର ନୂଆ ଚେୟାରମ୍ୟାନ୍ ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ଶିବା ସୁବ୍ରମଣ୍ୟନ ରମଣ। ଇଏ ହେଉଛନ୍ତି ଆମର ଶିବା ସୁବ୍ରମଣ୍ୟନ ରମଣ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଆମର ଲାଷ୍ଟ 3 ମାସର ଓଡ଼ିଶାର ଏବଂ national international current affair paid PDF ପାଇବା ପାଇଁ ଚାହୁଁଛନ୍ତି, ଆମର ପେଡ୍ PDF, ଆମର ହ୍ୱାଟ୍ସଅପ୍ ନମ୍ବର ହେଉଛି 7377396870। ଏଇ ନମ୍ବରରେ ଆମର ଅଫର୍ ରହିଛି, ₹49 ଆପଣ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ସେୟାର କରିବେ। ତାପରେ କିଛି ସମୟ ପରେ ଆପଣ ପାଇପାରିବେ ଯେଉଁଟାକି ଆମର ଓଡ଼ିଶାର ଏବଂ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର ଆପଣଙ୍କର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 3 ମାସର ଆପଣ କରେଣ୍ଟ ଆଫେୟାର ପେଡ୍ PDF ପାଇପାରିବେ। ତା ସହିତ 200 ଷ୍ଟାଟିକ୍ ଜିକେ, ଯେଉଁଟାକି ପ୍ରିଭିୟସ୍ ଇୟର୍ର ଆପଣମାନେ କୋଶ୍ଚିନ୍ର PDF ପାଇପାରିବେ। ଯେଉଁମାନେ ଚାହୁଁଛନ୍ତି, ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ କରି ପେଡ୍ PDF purchase କରିପାରିବେ। Next, the Global Astrometric Interferometer for Astrophysics, GAIA, was launched by which space organization? ଏଇ ଯେଉଁ ଆମର ଏଇଟା କିଏ ଲଞ୍ଚ କରିଛି, କେଉଁ ସ୍ପେସ୍ ଏଜେନ୍ସି ଲଞ୍ଚ କରିଛି ନା ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, ESA। ESA କ'ଣ? European Space Agency, EUROPEAN, European Space Agency. ଠିକ୍ ଅଛି। Next, in which city was Mahakumbh recently organized? ଆମର ମହାକୁମ୍ଭ କେଉଁଠି ଅର୍ଗାନାଇଜ୍ କରାଯାଇଥିଲା? ପ୍ରୟାଗରାଜ, ପ୍ରୟାଗରାଜ ସିଟିରେ ଏବଂ ଉତ୍ତରପ୍ରଦେଶରେ। ଅପସନ୍ ଏ ହେଉଛି correct answer. Who has been honored with the Polly Umrigar Award at the BCCI Award 2025? ପଲି ଉମରିଗର ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଯାଇଛି? ଫଟୋ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଆମର ଜସପ୍ରୀତ ବୁମରା। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍ ଏବଂ ଦେଇଛନ୍ତି ତାଙ୍କୁ ଜୟେଶ ଶାହା। ଠିକ୍ ଅଛି। India is set to launch the world most powerful hydrogen powered train on which route? କେଉଁ ରୁଟ୍ରେ ଆମର ଯେଉଁଟାକି ୱାର୍ଲଡର most powerful hydrogen power train ଯେଉଁଟାକି ଲଞ୍ଚ କରିବ ଇଣ୍ଡିଆ, ଫାଷ୍ଟ ହାଇଡ୍ରୋଜେନ୍ ଟ୍ରେନ୍ କେଉଁ ରୁଟ୍ରେ? ସେ ରୁଟ୍ର ନାଁଟା କ'ଣ? ସେଇଟା ହେଉଛି ଆମର ଯେଉଁଟାକି ଜିନ୍ଦ ଟୁ ସୋନିପତ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଜିନ୍ଦ two Sonipat. Which of the following city will host the 2025 World Athletic Championship? 2025ର world athletic championship କେଉଁ କଣ୍ଟ୍ରି ହଷ୍ଟ କରିଛି, କେଉଁଟା? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ଟୋକିଓ କଣ୍ଟ୍ରି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ଜାପାନର କ୍ୟାପିଟାଲ ରହିଛି Tokyo. Which country will host the 17th BRICS Summit 2025? 17ତମ BRICS summit 2025 କେଉଁ କଣ୍ଟ୍ରି ହଷ୍ଟ କରିଛି? ଆପଣମାନେ କ୍ଲିଅରଲି ଦେଖିପାରୁଛନ୍ତି, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ବ୍ରାଜିଲରେ ସମିଟ୍ କରାଯାଇଥିଲା 2025ର BRICS Summit. What is India's rank in Corruption Perception Index released in February 2025? ଆମର ଫେବୃଆରୀ 2025ରେ ରିଲିଜ୍ କରାଯାଇଥିଲା କରପସନ୍ ପରସେପସନ୍ ଇଣ୍ଡେକ୍ସ 2025ର। ତ ଇଣ୍ଡିଆର ର୍ୟାଙ୍କ କେତେତମ ରହିଛି? ଇଣ୍ଡିଆ ରହିଛି 96। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ରେ ପଚାରିଦେବ। କ୍ଲାସ୍ଟି ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ, କାହିଁକି ନା ଆପଣମାନେ ଜାଣିଛନ୍ତି, ସବୁ କ୍ଲାସ୍ ମୁଁ ଆପଣଙ୍କର ୱାନ୍ ଲାଇନର୍ ଡିସ୍କସ୍ କରେ, ୱିଦାଉଟ୍ ଆପଣଙ୍କର ଅପସନ୍ କି ୱିଦାଉଟ୍ ଏକ୍ସଟ୍ରା କ୍ୱେଶ୍ଚିନ୍ ମୁଁ ଡିସ୍କସ୍ କରେ। ଯେଉଁମାନେ କ୍ଲାସ୍ କରୁଛନ୍ତି ରେଗୁଲାର, ଆପଣମାନେ ଜାଣିଛନ୍ତି। ଠିକ୍ ଅଛି। Which state won the Santosh Trophy National Football Championship title recently? Santosh Trophy National Football Championship ର title recently କେଉଁ କଣ୍ଟ୍ରି, ସରି, କେଉଁ ଷ୍ଟେଟ୍ ଓନ୍ କରିଛି? ଅପସନ୍ ଏ ହେଉଛି correct answer, West Bengal. Option A ହେଉଛି correct answer. Who has been appointed as a member of the Advisory Council of the Managing Director of IMF? IMF ର ନୂଆ Advisor Council of the Managing Director ଭାବେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ଫଟୋ ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଆମର ଏନ୍ ଚନ୍ଦ୍ରଶେଖରନ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍।
Next, Jhajharia Bachewali Wildlife Sanctuary will be developed as a leopard safari in which state? କେଉଁ ଜାଗାରେ ରହିଛି ଆମର ଏଇ ଝାଝାରିଆ ବାଚୁଆଲି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ? କେଉଁ ଜାଗାରେ? ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ପଞ୍ଜାବରେ ରହିଛି। Where was the World Sustainable Development Summit WSDS 2025 organized? କେଉଁ ଜାଗାରେ ଅର୍ଗାନାଇଜ୍ କରାଯାଇଛି? ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ନ୍ୟୁ ଦିଲ୍ଲୀରେ। Who has been awarded the highest honor of Barbados, Order of Freedom of Barbados in 2025? ଆମର ବାରବାଡସ୍ କଣ୍ଟ୍ରିର ଯେଉଁ ଆୱାର୍ଡ଼ଟା ରହିଛି, highest honour Order of the Freedom of Barbados in 2025, 2025ରେ ଏଇ ଆୱାର୍ଡ଼ଟା କାହାକୁ ଦିଆଯାଇଛି? ନରେନ୍ଦ୍ର ମୋଦି, PM of India. Option A ହେଉଛି correct answer. Mark Carney has been sworn in as the new Prime Minister of which country? କେଉଁ କଣ୍ଟ୍ରିର ନୂଆ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ମାର୍କ କାର୍ନେ? ଆପଣମାନେ ଫଟୋ କ୍ଲିୟରଲି ଦେଖିପାରୁଛନ୍ତି, କାନାଡ଼ା। ଅପସନ୍ ବି ହେଉଛି correct answer. Which operation has India launched to help earthquake hit Myanmar? କେଉଁ ଅପରେସନଟା ଇଣ୍ଡିଆ ଲଞ୍ଚ କରିଛି ଯେଉଁଟାକି ହେଲ୍ପ କରିବ earthquake hit ମିଆଁମାରକୁ? କେଉଁ ଅପରେସନଟା? ଅପରେସନ୍ ସି ହେଉଛି କରେକ୍ଟ ଆନ୍ସର୍, ଅପରେସନ୍ ବ୍ରହ୍ମା। ଠିକ୍ ଅଛି। Who has become the first Indian to receive the prestigious Ramsar Award for wetland wise use? ପ୍ରଥମ ଭାରତୀୟ କିଏ ଯିଏକି ଏଇ ଆୱାର୍ଡ଼ଟା ପାଇଛନ୍ତି? ତାଙ୍କ ନାଁ କ'ଣ? ଫଟୋ ଆପଣମାନେ କ୍ଲିଅରଲି ଦେଖିପାରୁଛନ୍ତି। ସେ ହେଉଛନ୍ତି ଆମର ଜୟଶ୍ରୀ ଭେଙ୍କଟ ସେନ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ଜୟଶ୍ରୀ ଭେଙ୍କଟ ସେନ। Which country has become the second largest exporter of tea in 2025? 2024ରେ କେଉଁ କଣ୍ଟ୍ରିଟା ସେକେଣ୍ଡ ଏକ୍ସପୋର୍ଟ କରିଛି ଯେଉଁଟାକି ଆମର କ'ଣ ନା ଟି? ଇଣ୍ଡିଆ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଇଣ୍ଡିଆ। ତାହେଲେ ପ୍ରଥମ ର୍ୟାଙ୍କରେ କିଏ ରହିଥିଲା 2025 ଏକ୍ସପୋର୍ଟରେ? ଆପଣମାନଙ୍କ ପାଇଁ ପ୍ରଶ୍ନ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। Who has been recently appointed as the new Deputy Governor of RBI? RBI ର ନୂଆ ଡେପୁଟି ଗଭର୍ଣ୍ଣର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ନିଧି ତିୱାରୀ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ସରି, ଆମର ପୁନମ ଗୁପ୍ତା, ନିଧି ତିୱାରୀ ନୁହେଁ, ପୁନମ ଗୁପ୍ତା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ବି ନୁହେଁ, ପୁନମ ଗୁପ୍ତା। Who has introduced the Waqf Amendment Bill 2025 in the Lok Sabha? ଲୋକସଭାରେ ୱକ୍ଫ ଆମେଣ୍ଡମେଣ୍ଟ ବିଲ୍ 2025ରେ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଲୋକସଭାରେ? ଆମର ଏଇ ଯେଉଁ ୱକ୍ଫ ବିଲ୍ଟା କିଏ କରିଥିଲେ? ନରେନ୍ଦ୍ର ମୋଦି ନା କିରଣ ରିଜିଜୁ? ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, କିରଣ ରିଜିଜୁ। In which year was the original Waqf Act later amended by Waqf Amendment Bill 2025 enacted? କେଉଁ ବର୍ଷ ଫାର୍ଷ୍ଟ ଟାଇମ୍ ଯେଉଁଟାକି କରାଯାଇଥିଲା ୱକ୍ଫ ଆମେଣ୍ଡମେଣ୍ଟଟା? କେଉଁ ବର୍ଷ ଫାର୍ଷ୍ଟ ଟାଇମ୍? 46 ନମ୍ବର ଆନ୍ସର୍ ହେଉଛି 1995। ଅପସନ୍ ବି ହେଉଛି correct answer. Who has been awarded the prestigious Abel Prize 2025? Abel Prize 2025ରେ କାହାକୁ ପୁରସ୍କୃତ କରାଯାଇଛି? ମାସାକି କାଶିୱାରା। ଅପସନ୍ ବି ହେଉଛି correct answer. Kolkata Fort will has been renamed as? Kolkata fort ତାକୁ ରିନେମ୍ କରାଯାଇଛି, ତାର ନୂଆ ନାଁ ହେଉଛି ବିଜୟ ଦୁର୍ଗ। Who will be awarded the 34th Saraswati Samman 2025 in 2025? ଆୱାର୍ଡ଼ଟା 2024ର ପାଇଲେ 2025ରେ କିଏ? ଭଦ୍ରେଶ ସ୍ୱାମୀ। ଅପସନ୍ ସି ହେଉଛି correct answer. According to the Hurun Global Rich List 2025, who has become the first Indian woman to be included in the list of top 10 richest women in the world? 10 number ଯେଉଁ ଟପ୍ ରିଚେଷ୍ଟ ଓମ୍ୟାନ୍ ରହିଛନ୍ତି, ତାଙ୍କ ଭିତରେ ରହିଛନ୍ତି ହୁରୁନ୍ ଗ୍ଲୋବାଲ ରିଚ୍ ଲିଷ୍ଟ ତାଲିକାରେ କିଏ? ତାଙ୍କ ନାଁ ହେଉଛି ରୋଶନୀ ନାଦାର। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଫାଇନାଲି ଏଇଠି ଆପଣମାନଙ୍କର 50ଟା କୋଶ୍ଚିନ୍ ସରିଗଲା। ଆମର ଲାଷ୍ଟ 6 ମାସର ଯେଉଁ 100ଟି କୋଶ୍ଚିନ୍ ଥିଲା, ଏଇଟା ହେଉଛି ଆପଣମାନଙ୍କର ପାର୍ଟ ୱାନ୍ର କ୍ଲାସ୍। ଏଇଠି ଆପଣଙ୍କର ପାର୍ଟ ୱାନ୍ର କ୍ଲାସ୍ ଶେଷ ହେଉଛି। ଯଦି କ୍ଲାସ୍ଟି ଭଲ ଲାଗିଥିବ, ଆପଣ ମୋତେ କମେଣ୍ଟରେ ଜଣେଇବେ, ତାହେଲେ ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ପାର୍ଟର ଭିଡ଼ିଓ ମଧ୍ୟ ନେଇ ଆସିବି। ନେକ୍ସଟ ପାର୍ଟ ଆମର ସେଥିରେ ମଧ୍ୟ 50ଟା କୋଶ୍ଚିନ୍ ରହିବ, କେବଳ 20 ମିନିଟ୍ରେ ଆପଣମାନେ କଭର୍ କରିପାରିବେ। ସେକେଣ୍ଡ ପାର୍ଟ ମୁଁ ନେଇ ଆସିବି। ଆଜିର କ୍ଲାସ୍ ଏଇଠି ଶେଷ ହେଉଛି। ତା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ। ଆମର ୱାର୍ଲଡ଼ ବ୍ୟାଙ୍କ କେବେ ସ୍ଥାପିତ କରାଯାଇଥିଲା? ତାର ହେଡ଼କ୍ୱାର୍ଟର କେଉଁ ଜାଗାରେ ଅଛି? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆପଣଙ୍କ ପାଇଁ ପ୍ରଶ୍ନ ରହିଲା। ଠିକ୍ ଅଛି, ତ ଆଜିର କ୍ଲାସ୍ ଏଇଠି ଶେଷ ହେଉଛି। ପୁଣି ଦେଖା ହେବ ଆମର ସେକେଣ୍ଡ ପାର୍ଟର ଭିଡ଼ିଓ ସହିତ। ଏଇଠି ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।